ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର କ'ଣ ଆଇଟମ୍ ହେଉଛି ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି କଟା ହେଉଛି ଦେଖନ୍ତୁ। ଆମ ଝିଅ କ'ଣ କରୁଛି ସେଇଠି? କ'ଣ କରୁଛୁ ଲୋ? କ'ଣ କରୁଛୁ? ଆଜି ଆମର କ'ଣ ହେବ? ଜହ୍ନି, ବାଇଗଣ ଆଉ ଗୋଟେ କ'ଣ ମିଶିବ ବୋଧେ ଆଇଁଷ।
ଜହ୍ନି, ବାଇଗଣ, ମାଛ।
ମାଛ, ପୁରା ଦେଶୀ ମାଛ, ବିଲ ମାଛ। ଆମ ଝିଅ ତାର ସଜ ଜିନିଷ ଦେଖନ୍ତୁ। ଆମ ଝିଅର ସଜ ଜିନିଷ କ'ଣ କ'ଣ ରଖିଛି ଦେଖେଇଦେ ନା କ'ଣ କ'ଣ।
ଏତେ ସଜ ଜିନିଷ ନାହିଁ ନି।
ତୋର ତ କିଛି ନାହିଁ।
ସରିଯାଇଛି ନାଇଁ ଚା।
ସୁନ ଅଛି ଆଉ ଗୋଟେ ଭେସଲିନ୍ ଆଉ କି କୁମକୁମ ନା କି କୁମକୁମ ନା କି ସେଇଟା ନା ଲିପଷ୍ଟିକ୍।
ଲିପଷ୍ଟିକ୍। ଲିପଷ୍ଟିକ୍
ହଁ,
କିଣିଦେବନି।
ଆଉ ଆଜି ସ୍କୁଲ ଯିବୁ? ଏଠି ଦେଖନ୍ତୁ, ଆମ ଝିଅ ଗୋଟେ ବାଲ୍ଟି ମାଛ ଧରିକି ଆସୁଛନ୍ତି। କାଇଁ ବାଲ୍ଟି ତ ଖାଲି ଫାଙ୍କା, ଆଉ କହୁଛୁ ମାଛ। ହେଁ, ଭିତରେ। ଓ ହଁ ରେ, ଏଇ ଦେଖନ୍ତୁ ପୁରା ଦେଶୀ ବିଲ ମାଛ। ଓ ମଗୁର ଗୋଟେ ଆଜି ପଡ଼ିଛି ନାଇଁ?
ଜାପାନୀ।
କୋଉ ମାଛ ଗୋଟେ ପଡ଼ିଛି।
କୋଉ ମାଛ?
ଏ ଦୌଡ଼ିଲା ଦୌଡ଼ିଲା। ଏଇ କୋଉ ମାଛ ପୁରା ଗଛରେ ଉଠନ୍ତି ବର୍ଷା ବେଳେ। ତୁଳି, ମଗୁର, କେରାଣ୍ଡି, କଣ୍ଟିଆ ଆଉ ଚିଙ୍ଗୁଡ଼ି। ମଗୁର ଗୋଟେ ବାହାର କର।
ସିଏ ବି ଥାଉ ନା।
ହେଁ, ମଗୁର ମରିଯିବ ନା କି ନା? ସେଇ ଗୋଟେ ବଡ଼ ମାଛ ସେଇଟାକୁ ଛାଡ଼ି ଦେବା ନହେଲେ ଆଜି।
ଦୁଇଟା। ଚେଙ୍ଗ ଗୋଟେ ଆଉ ଗୋଟେ ସେ ଇଏ।
ଦୁଇଟା ଛାଡ଼ିଦେ, ସେଇଆକୁ ଛାଡ଼ିଦିଅ, ସେ କାଲିକି ଆଇଟମ୍ ବନେଇବ। ଆମର ସେଇଆକୁ ପାଣିରେ ଛଡ଼ା ହବ।
ଆଉ ସେ ଚୁନା ମାଛ
ସେ ବଡ଼ ମାଛ ଦୁଇଟା ପଡ଼ିଛନ୍। ଏଇ ଦେଖନ୍ତୁ ମଗୁର, ଦେଶୀ ମଗୁର। ଆମର ଦେଖନ୍ତୁ ଏମିତି ତୁଳି ମାଛ ସଫା ହୁଏ। ତଳେ ସେମିତି ଘଷିଲେ ତାର ଇଏ ଗୁଡ଼ା ଦେହର ଯେଉଁ ଲାଗିଥାଏ ସେଇଗା ସବୁ ଛଡ଼ିଯାଏ। ସେମିତି ଘଷିଲେ ଛାଡ଼ୁଛି ନା? କେତେଟା ତୁଳି ମାଛ କି? 3, 4, 5, 6, 7ଟା। 7ଟା ତୁଳି ମାଛ ଆଜି ଲାଗିଛି।
ଏଇଟାର।
ହଁ, ସେଇଟାରେ ସେଇଟା ଆଣ, ସେଇଟାରେ ଛାଡ଼ିଦେବା ସେ ବଡ଼ ମାଛ। ସବୁଠୁ ବେଷ୍ଟ ତୁଳି ମାଛର ଟେଷ୍ଟି ଅଲଗା। ଏହାକୁ ଆରେ ପୋଡ଼ିକି ଖାଇବେ, ଆରେ ବଢ଼ିଆ ଟେଷ୍ଟି ଲାଗିବ। ତୁ ଖାଇଛୁ ପୋଡ଼ିକି? ହେଁ, ତାହେଲେ ତୋ ପାଇଁ ଗୋଟେ ପୋଡ଼ି ଦେବା। ହେଁ,
ଦୁଇଟା।
ଭଲକି ଧର।
କାମୁଡ଼ିବ ଯଦି।
ମାଛ କାମୁଡ଼ିବନି। ତୁ ତ ଚମକୁଛୁ।
କଣ୍ଟା ଅଛି।
ଦେଖ, ଛାଡ଼ନା ଛାଡ଼ନା, କେମିତି ଖେଳୁଛନ୍, ବଢ଼ିଆ ଖେଳିଲେ। ଏଇଟା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଆଉ କରାଣ୍ଡି।
ଚିଙ୍ଗୁଡ଼ି ଢେର।
ସେ ଅଲଗା ଅଲଗା ବାଛିକି ଚିଙ୍ଗୁଡ଼ି ଅଲଗା ଜାଗାରେ ରଖ ଆଉ କରାଣ୍ଡି ମାଛ ଅଲଗା ଜାଗାରେ।
ଢାଳି ଦଉଛି।
ହଁ, ଢାଳି ଦେ ସବୁ ଆକୁ ଢାଳି ଦେ। ପାଣି।
ଲଙ୍କା, ରସୁଣ, ଅଦା ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଗରମ ଭାତ ଆଉ ଜହ୍ନି, ବାଇଗଣ ଆଉ ଦେଶୀ ମାଛ ଗୋଟେ ଜାଗାରେ ତରକାରୀ ବନା ହେଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଖାଇକି ଦେଖିବା। ପୁରା ଗାଉଁଲି ଷ୍ଟାଇଲରେ ତରକାରୀ ବନା ହେଇଛି, ଦେଶୀ ଷ୍ଟାଇଲରେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଚାଲନ୍ତୁ, ଆଜିକା ଖାଇବା ଆରମ୍ଭ କରିବା। ଲୁଣ ନେଇଛି। ବଢ଼ିଆ ହେଇଛି। ଦେଶୀ, ପୁରା ଦେଶୀ ତୁଳି ମାଛ ଥିଲେ ଆଉ ମିଶାମିଶି ମାଛ ଥିଲେ, କେରାଣ୍ଡି, ଚିଙ୍ଗୁଡ଼ି, ବଢ଼ିଆ ଟେଷ୍ଟି ଲାଗୁଛି। ପାଣି ଦିଅ। ସାଙ୍ଗେ ସାଙ୍ଗେ ସରେଇ ଦେଲେ। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିଲା ଆଜିକା ତରକାରୀ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଏତିକିରେ ରହୁଛୁ।